ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ଗିରଫ ହେବାର ଦୀର୍ଘ 25 ଦିନ ବିତିଲାଣି। 25 ଦିନ ପରେ ଆଜି ଗୋପାଳକୁ ଦେଖିବା ପାଇଁ ତା ସମ୍ପର୍କୀୟମାନେ ଜେଲକୁ ଆସିଥିଲେ। ବଡ଼ ଭାଇ ସତ୍ୟନାରାୟଣ ଦାସ ଆଉ ପୁଅ ମନୋଜ ଦାସ ଚୌଦ୍ୱାର ଜେଲରେ ପହଞ୍ଚିଥିଲେ ଆଉ ଗୋପାଳକୁ ଭେଟିଥିଲେ। 10 ମିନିଟର କଥାବାର୍ତ୍ତା ଭିତରେ ପୁଅକୁ ଧରି ଭୋ ଭୋ ହୋଇ କାଳେ କାନ୍ଦି ଉଠିଥିଲେ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ଗୋପାଳ ଝାରସୁଗୁଡ଼ା ସବ୍ ଜେଲରୁ କଟକ ଚୌଦ୍ୱାର ସର୍କଲ ଜେଲକୁ 8 ଦିନ ପୂର୍ବେ ଆସିଥିଲେ। ପ୍ରାୟ ସପ୍ତାହ ହେବ ସେ ଚୌଦ୍ୱାର ଜେଲରେ ରହିବା ପରେ ପ୍ରଥମ ଥର ପାଇଁ ତାଙ୍କୁ ତାଙ୍କ ସମ୍ପର୍କୀୟମାନେ ଭେଟିବାକୁ ଆସିଥିଲେ। ତାଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ଏବଂ ପୁଅ ମନୋଜ ଦାସ ଜେଲକୁ ଭେଟିବା ପାଇଁ ଆସିଥିଲେ। ଆଉ ପ୍ରାୟ ମଧ୍ୟାହ୍ନ 12ଟା ବେଳେ ଉଭୟ ଜେଲ ଭିତରେ ପ୍ରବେଶ କରିଥିଲେ। ଦୁଇ ଜଣ ସେମାନଙ୍କ ଆଧାର କାର୍ଡକୁ ପରିଚୟ ପତ୍ର ଭାବେ ପ୍ରଦାନ କରି ମୁଲାକାତ ଖାତାରେ ନାମ ପଞ୍ଜୀକରଣ କରିଥିଲେ। ଆଉ ପରେ ଗୋପାଳକୁ ସେ ରହୁଥିବା ସେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ମୁଲାକାତ ଗୃହକୁ ଅଣାଯାଇଥିଲା। ଆଉ ପୁଅ ଭାଇଙ୍କୁ ଦେଖି ଗୋପାଳ ଭାବବିହ୍ୱଳ ହୋଇପଡ଼ିଥିଲା। ଉଭୟଙ୍କ ଆଖିରୁ ଲୁହ ଝରି ଆସିଥିଲା ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆଉ ସେମାନଙ୍କ ମଧ୍ୟରେ ପ୍ରାୟ 10 ମିନିଟ୍ କଥାବାର୍ତ୍ତା ହୋଇଛନ୍ତି। ତେବେ ଏହି ସମୟରେ ହତ୍ୟାକାଣ୍ଡ ସମ୍ପର୍କରେ ଭାଇ ବା ପୁଅ କିଛି ବି ପଚାରି ନଥିଲେ। କେବଳ ଦେହ ଠିକ୍ ଅଛି ତ, କିଭଳି ଦିନ କଟୁଛି, କ'ଣ ସବୁ ଦରକାର ଅଛି କି ବୋଲି ପଚାରିଥିଲା ପୁଅ। ଆଉ ଗୋପାଳ ବି କେବଳ ପରିବାର ଲୋକଙ୍କ କଥା ପଚାରିଥିଲା। ପୁଅର ପାଠପଢ଼ା କିପରି ଚାଲିଛି ବୋଲି ପଚାରି ବୁଝିଥିଲା। ସମସ୍ତେ ଭଲରେ ଅଛନ୍ତି କି ନାହିଁ ପଚାରି ବୁଝିଥିଲା। ଆଉ ଘରେ କିପରି ପରିସ୍ଥିତି ଅଛି ବୋଲି ପଚାରି ବୁଝିଥିଲା ଗୋପାଳ। ଆଉ ସବୁଠାରୁ ବଡ଼ କଥା, ପୁଅକୁ ତା ମା କଥା ବି ପଚାରିଥିଲା ଗୋପାଳ। ଆଉ ସେପଟେ ପରିବାର ଲୋକେ ଜେଲକୁ ଭେଟିବା ପାଇଁ ଆସିଥିବା ଖବର ଶୁଣିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଥିଲା। ଆଉ ଠିକ୍ ସେତିକି ବେଳେ ଜେଲ୍ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ଏଡ଼ାଇବା ପାଇଁ ଗୋପାଳ ଭାଇ ଆଉ ପୁଅକୁ ଜେଲର ପଛପଟ ଗେଟ୍ରେ ବାହାରକୁ ବାହାର କରି ରାସ୍ତାରେ ଆଣି ଛାଡ଼ିଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, Odisha Bhaskar.